ଗାଡ଼ି ରଖିଥା ବାବୁ ଖଇ କଉଡ଼ି, ସଜାଡ଼ି ରଖିଥା ବାବୁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଏବେ ଅଛି କେଉଁଝରରେ ମୋ ନଣନ୍ଦଙ୍କ ଘରେ। ଆଉ ଭୁବନେଶ୍ୱରରୁ ମୁଁ ଡାଇରେକ୍ଟ ଆସିଛି କେଉଁଝର, କାହିଁକି ନା ମୁଁ ସବୁଆଡ଼େ ବୁଲିଲି, ଆଉ ଯଦି ଏଠି ନ ବୁଲିକି ଯାଇଥାନ୍ତି ନାନୀ ରାଗିଥାନ୍ତେ। ଆଉ ନାନୀଙ୍କ ଘରେ କେହି ନାହାନ୍ତି, ଆଉ ତାଙ୍କ ଶ୍ୱଶୁର, ନନା, ନାନୀ ଆଉ ମୋ ଭାଣିଜୀ। ଆଉ ଆମେ ଏବେ ମା ପୁଅ ଆସିକି ତାଙ୍କ ଘରେ ହୁମଧୁମ ପୁରା ମଚଉଛୁ। ଆଉ ସକାଳୁ ସକାଳୁ ମୁଁ ଗାଧେଇ ପାଧେଇକି ନାନୀଙ୍କର ଏଇ ସୁନ୍ଦର ଡ୍ରେସଟି ପିନ୍ଧିଦେଇଛି। ନାନୀଙ୍କ ଘର ପାଖରେ ବଳଦେବଜୀଉ ମନ୍ଦିର ଆଉ ଦର୍ଶନ କରିବି, ସେଥିପାଇଁ ସକାଳୁ ସକାଳୁ ମୁଁ ପୁରା ଗାଧେଇ ପାଧେଇ। ତ ଇଏ ହେଉଛନ୍ତି ନାନୀଙ୍କ ଶ୍ୱଶୁର, ଆଉ ତାଙ୍କ ପଦରୁ ଦୁଇ ପଦ ଲାଇନ୍ ଶୁଣିନ୍ତି।
ନମସ୍କାର, ନମସ୍କାର।
ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାଆନ୍ତୁ। ଦେଖିଲେ ତ ସାଙ୍ଗମାନେ, ତ ଆପଣମାନେ ନାନୀଙ୍କ ଶ୍ୱଶୁରକୁ ଦେଖିଲେ। ଏବେ ଆମେ ଯିବୁ ବଳଦେବଜୀଉ ମନ୍ଦିର। ଓକେ, ଏଇଠି ନାନୀ ପୁରା ସ୍କୁଟି ବାହାର କରିଦେଇଛନ୍ତି, ଆମେ ସବୁ ସ୍କୁଟିରେ ଯିବୁ। ତ ହ୍ୟାଲୋ ଗାଇସ୍, ଆମେ ସ୍କୁଟିରେ ଚାରି ଜଣ ଯାଉଛୁ ମନ୍ଦିର। ରାସ୍ତାଘାଟ କଥା ଦେଖଉଛି, ଇଏ ଯୋଉ ରାସ୍ତା, ଆଉ ସେଇ ରାସ୍ତାରେ ନାନୀ ନେଇକି ଯିବେ ସ୍କୁଟିରେ। ମତେ ଭାରି ଡର ଲାଗୁଛି ସତରେ।
ଗାଡ଼ି ରଖିଥା ବାବୁ ଖଇ କଉଡ଼ି, ସଜାଡ଼ି ରଖିଥା ବାବୁ ପାଳ ଦଉଡ଼ି, ମତେ ମରଣ ଡାକୁଛି ଆରେ ଆରେ ଆରେ, ମତେ ମଶାଣି ଡାକୁଛି ଆ।
ନଉଛି ନଉଛି, ରୁହ ଗୋଟେ ମିନିଟ୍। ଆମେ ଏବେ ସେ ଖରାପ ରାସ୍ତାରୁ ପାରି ହେଇଯାଇଛୁ, ତ ଆଉ ଡର ଭୟ ନାହିଁ। ସେତିକି ବେଳେ ମତେ ଭାରି ଡର ଲାଗୁଥିଲା, ମତେ ଯମ ଡାକୁଛି ଯେମିତି ସେଇଭଳିଆ ଲାଗୁଥିଲା। ଯାହା ଘର ତାହାର ଅଭ୍ୟାସ ହେଇଯାଇଛି ଆକ୍ଚୁଆଲି, ଆଉ କେମିତି ରାସ୍ତାରେ ଡେଲି ଯିବା ଆସିବା କରିବା, ଆମ ଦିନେ ଅଧେ ମଣିଷ। ତ ଏବେ ଫାଇନାଲି ଭଲ ରାସ୍ତା ଆସିଗଲା, ଦେଖ। ବାବାଲି ବାବାଲି ବାବାଲି। ମୁଁ ପୁରା ଗୋରା ଗୋରା ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଏବେ କ୍ୟାମେରା ଅଫ୍ କରିଦେବି, ବଳଦେବଜୀଉ ମନ୍ଦିର ଦେଖିବି। ଲେଫ୍ଟ ରାଇଟ୍ ଏଇଟା। ତ ଆମେ ରାସ୍ତାରୁ ବେଲପତ୍ର ତୋଳିକି ନଉଛୁ ଗାଇସ୍।
ଆଗରୁ ହିଁ ଦେଖିଦେଇ।
ତ ସାଙ୍ଗମାନେ, ଏଇଠି ମୁଁ ଆସି ପହଞ୍ଚି ଯାଇଛି ବଳଦେବଜୀଉଙ୍କ ମନ୍ଦିରରେ। ନାନୀ ଯାଇଛନ୍ତି ଦୀପ କିଣିବା ପାଇଁ। ତ ଏଇଟା ହେଉଛି ରଥ, ବଳଦେବଜୀଉ ମନ୍ଦିରରେ ରଥ। ରଥଯାତ୍ରା ଦିନ ଠାକୁର ଏହି ରଥରେ ଯାତ୍ରା କରିଥିଲେ। ଏଇଟା ହେଉଛି ତାଙ୍କର ବଡ଼ ଦାଣ୍ଡ। ଦେଖନ୍ତୁ, ଶ୍ରୀ ବଳଦେବଜୀଉ ମାର୍କେଟ କମ୍ପ୍ଲେକ୍ସ। ଚାଲ। Happy happy feel Babali. ଏଇଟା କ'ଣ କରନ୍ତି? ପାଣି ଆସୁନ। ମାଇଁ ଭେଣିଜି ଦି ଜଣ ଗୋଡ଼କୁ ଧୋଉଛନ୍ତି। ପାଗଲା, ଆସ ପଳେଇଆ। ହେ ଜୟ ଜଗନ୍ନାଥ, ଚାଲ। ତ ଆମେ ଏଇଟା ହେଉଛି ଦେବସ୍ନାନ ମଣ୍ଡପ, ସେଠିକି ଯିବା ମଣ୍ଡପ। ଆଉ ଏଇଟା ହେଉଛି ମନ୍ଦିରର ଭିତର ପୁରା।
ପୁରା ମନ୍ଦିରର କାରୁକାର୍ଯ୍ୟ ବି ବହୁତ ବଢ଼ିଆ ହେଇଛି, ବଳଦେବଜୀଉଙ୍କ ମନ୍ଦିର। ତ ସତରେ ମନ୍ଦିରଟା ମୋତେ ବହୁତ ଭଲ ଲାଗିଲା। ତ ବର୍ଷା ଉଠେଇ ଦେଇଛି ଆଉ ସେଥିପାଇଁ ଭିଡ଼ିଓ ଫିଡ଼ିଓ କରିପାରୁନି। ଏଠି ଡନୁରି। ତ ହାଇ ଗାଇସ୍, ତ ମନ୍ଦିରର ବେଢ଼ା ଭୂମିରେ, ବେଢ଼ା ଭୂମି ତ କ'ଣ କହନ୍ତି, ମନ୍ଦିରର ବେଢ଼ାରେ ବୁଲୁଛୁ ଆଉ ବର୍ଷା ଏବେ ଷ୍ଟାର୍ଟ ହେଇଗଲା। ତ ଆମେ ଏବେ ଲକ୍ଷ୍ମୀ ମନ୍ଦିର ଯାଉଛୁ, ପୁରା ତରବରରେ ଯାଉଛୁ। କଣ ପାଇଁ ଯାଉ ସାଡ଼େ ବସ୍। ଗୋଟେ ଉଠେଇ ଦିଅ ଭଲସେ ବାବା, ଅନା ଟିକେ ସେଇଠି ଭଲସେ।
ତାକୁ ତଳେ ଛାଡ଼ିଦେ ଟିକେ।
କଣ କରିବି, କହୁନ? ମୋ ଗୋଡ଼ ବି ଖସୁଛି। ତ ବର୍ଷା ଯୋଗୁଁ ମୁଁ ଭଲସେ ବି ମନ୍ଦିର ବୁଲି ପାଇଲିନି। ତ ହେଲେ ବି ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ, ବହୁତ ହି ଭଲ ଲାଗୁଥିଲା। କିନ୍ତୁ ଯଦି ବର୍ଷା ନ ହେଇଥାନ୍ତା, ମୁଁ ଆଉ ଟିକେ ରହିଥାନ୍ତି, ରହିପାରିଲିନି। ଆଉ ଏଇଟା ହେଉଛି ବିମଳା ସରସ୍ୱତୀ ମନ୍ଦିର, ଜୀଉ ମନ୍ଦିର। ଆଉ ତ ମନ୍ଦିରରେ ବୁଲାବୁଲି ସରିଲା। ଯେହେତୁ ନାନୀ ଏଠି ରହୁଛନ୍ତି କେଉଁଝରରେ, ମନ୍ଦିରର ଘର ପାଖରେ ନାନୀଙ୍କ ଘର ନା, ଏମିତି ମନ୍ଦିରର କ'ଣ ମାହାତ୍ମ୍ୟ ଅଛି ନାନୀକି ପଚାରିକି ବୁଝିବା। ତ ବଳଦେବଜୀଉ ମନ୍ଦିର କ'ଣ ପାଇଁ?
ବଳଦେବଜୀଉ ମନ୍ଦିର ହେଉଛି ଜଗନ୍ନାଥଙ୍କର ବଡ଼ ଭାଇ ବଳଭଦ୍ର, ତାଙ୍କ ନାଁ ହିସାବରେ ମନ୍ଦିର କୁହାଯାଏ। ଆପଣମାନେ ଜାଣିଥିବେ, ମା ସୁଭଦ୍ରାଙ୍କ ରଙ୍ଗ ହେଉଛି ହଳଦିଆ, କିନ୍ତୁ ଆମ କେଉଁଝର ଅଲଗା। କେଉଁଝର ମା ସୁଭଦ୍ରାଙ୍କ ରଙ୍ଗ ହେଉଛି ସିନ୍ଦୁର ବର୍ଣ୍ଣ। କାହିଁକିନା କେଉଁଝର ହେଉଛି ମା ତାରିଣୀ ଘଟଗାଁ, ମା ତାରିଣୀଙ୍କ ପୀଠ, ତାରିଣୀଙ୍କ ରଙ୍ଗ ଲାଲ, ତ ଏଇଟା ତାନ୍ତ୍ରିକ ପୀଠ ବୋଲି ମାନାଯାଏ। ସେଥିପାଇଁ ଏଠି ମା ସୁଭଦ୍ରାଙ୍କ ରଙ୍ଗ ହେଉଛି ସିନ୍ଦୁରିମା ଲାଲ ବର୍ଣ୍ଣ। ମୁଁ ଆପଣଙ୍କୁ ଫଟୋ ବି ଅପଲୋଡ଼ କରିବି, ଆପଣ ଦେଖିବେ। ଏଇଟା ହେଉଛି ଆମ କେଉଁଝର ବଳଦେବଜୀଉ ମନ୍ଦିର।
ତ ନାନୀଙ୍କ କହିବା କଥା କି ସୁଭଦ୍ରା ହେଉଛନ୍ତି ହଳଦିଆ ବର୍ଣ୍ଣର, କିନ୍ତୁ କେଉଁଝର ହଳଦିଆ।
କଥା ନୁହେଁ, ସୁଭଦ୍ରାଙ୍କ ରଙ୍ଗ ହଳଦିଆ।
ତ କିନ୍ତୁ କେଉଁଝରରେ ଯେଉଁ ବଳଦେବଜୀଉ ମନ୍ଦିର ଅଛି, ତାଙ୍କ ସୁଭଦ୍ରାଙ୍କ ରଙ୍ଗ ହେଉଛି ରେଡ୍ କଲର୍। ରେଡ୍ କଲର୍ ତ ସିନ୍ଦୁରୀ କଲର୍। ତ ବୁଲାବୁଲି ସରିଲା, ଆମେ ଘରକୁ ଯାଉଛୁ।